ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲରେ ଅଛନ୍ତି। ଏ ତ କରୋନା ମହାମାରୀ ବ୍ୟାପି ଚାଲିଛି, କ'ଣ କରିବା? ଘରେ ସମସ୍ତେ ଲକଡାଉନ୍ ଏଖିଣା, ଯାହା ଘରେ ହିଁ ରହିପାରିବା, କୁଆଡ଼େ ଯାଇପାରିବା ନାହିଁ। ଘରକୁ ବାହାରକୁ ଗଲେ ମାନେ ମାସ୍କ ପିନ୍ଧିବାକୁ ପଡ଼ିବ ଆଉ ମାସ୍କ ସାନିଟାଇଜର୍ ନେବାକୁ ପଡ଼ିବ। ତେବେ ଟିକେ ଯିବା ଆମ ଗାଁ ଆଡ଼େ ବୁଲି ଆସିବା। ଗାଁ ଆଡ଼େ କ'ଣ, ଛକରେ ବସି ବନ୍ଧ ଉପରେ ଆମର କୁହନ୍ତି, ସେଇଠି ବୁଲିକି ଆସିବା। ଆଜ୍ଞା, ବାହାରିଲା ବେଳକୁ ବର୍ଷା ଆରମ୍ଭ ହେଲାଣି, ଝିପି ଝିପି ବର୍ଷା, ପବନ ମଧ୍ୟ ହେଉଛି। କ'ଣ କରିବା, ଏଇଠି ବସିବା, ଏଇଠି ଟିକେ ଆରମ୍ଭ କରିବା ବ୍ଲଗ୍। ହଁ, ଆମ ଘର ସେକର ମୋ ଭାଇର ଘର, ଦୁଇ ଜଣ ବଇଛନ୍ତି। ଭାଇଟି ବଇଛି, ତା ସାଙ୍ଗରେ ଗୋଟେ ଭଣଜା ବଇଛି। ସେ ଭଣଜାକୁ ଟିକେ ଦେଖନ୍ତୁ, ଭଣଜାକୁ ଦେଖନ୍ତୁ କେମିତିଆ ମୋଟା ଚେନ୍ ପକେଇଛି। ବମ୍ବେଇ ଗାଁକୁ, ବମ୍ବେରୁ ଆଜ୍ଞା ଫେରିଛି। ଆଉ ସିଏ ଆଇଲା ବେଳକୁ ଗୋଟେ ଗୋଟେ ସୁନା ଚେନ୍ ପକେଇକି, ନୂଆ ସୁନା ଚେନ୍। କେତେ ଜୋର ପବନ ହେଉଛି। ମୁଁ ବାହାରିଥିଲି ଛକକୁ ଯିବାକୁ, ସାଧୁଆ କ'ଣ ବରା କରୁଛି ଖାଇବି ବୋଲି, କିନ୍ତୁ ଏ ତ ପବନ ଜୋର ହେଲାଣି, ଖରା ଯାଉ ପଡ଼ିଲାଣି, ବର୍ଷାଟା ବୋଧେ କମିଯିବ। ପବନ କେତେ ଜୋର ଦେଉଛି ଦେଖନ୍ତୁ। ଏବେ ବର୍ଷା ଛାଡ଼ି ଯାଇଛି।
ଜବ୍ ଛାଡ଼ିକି ଆସି ଆମ୍ବ
ଏବେ ଆମ ଛକ ଆଡ଼େ ଯିବା। ଅମୃତଭଣ୍ଡା। କୁକୁର ଶୋଇଛି ଆମର, ଦେଖନ୍ତୁ। ଚାଲି ଚାଲି ଏବେ ଯାଉଛୁ। ପିଲା କ୍ରିକେଟ ଖେଳିବା କଥା। ହଁ, ପିଲା ଆସିଗଲେଣି ଏବେ କ୍ରିକେଟ ଖେଳିବାକୁ। ସେଇ ଷ୍ଟମ୍ପ ନେଇକି ଯାଉଛନ୍ତି ପିଲା। ଦେଖନ୍ତୁ, ଆମର ଗାନ୍ଧୀ ନେଇକି ଯାଉଛି ଷ୍ଟମ୍ପ ପଡ଼ିଆ ଭିତରକୁ। ମାସିକିନା ପହଞ୍ଚିଲା ଆମେ ଗୋପେଶ୍ୱର ପ୍ରାଙ୍ଗଣରେ। ଏଇଟା ହେଉଛି ପିଲାଙ୍କର ପଡ଼ିଆ। ଷ୍ଟମ୍ପ ପତା ଚାଲିଛି। ରାଜା ପୁଚି ଆମ ଗାଁ ପିଲାଟି। ଏବେ ଆମେ ଦୁଇ ଭାଇ ବାହାରିଛୁ ଟିକେ ଜଳଖିଆ କରିବାକୁ ଏବଂ ଛକରେ ବୁଲିବାକୁ। ଆମର ଲକଡାଉନ୍ ତ ଆଉ କୁଆଡ଼େ ଯାଇହେବନି, ତେଣୁକରି ଆମର ଛକରେ ବୁଲିବୁ। ବନ୍ଧ ଉପରେ ଯାହା କୁହନ୍ତି, ସେଇଠି ବୁଲିକି ଟିକେ ବରା, ସାଧୁଆ କ'ଣ ବରା କରୁଛି, ଆଳୁ ଚପ୍ କରୁଛି, ଆଳୁ ଦମ୍ ବି କରୁଛି। ଖାଇକି ଟିକେ କେମିତିଆ ଲାଗୁଛି ଦେଖିବା। ଖାଇକି ବୁଲିକି ଟିକେ ନାଳବନ୍ଧ ଆଡ଼େ ବୁଲିକି ଆସିବା। ପାଖାପାଖି ହେଇଗଲୁଣି ସାଧୁଆ ପାଖାପାଖି ଯେଉଁଠି ବନଉଛି। ତ ଚାଲନ୍ତୁ, ଏବେ ଆମେ ସାଧୁଆ ଦୋକାନରେ ପଶିଛୁ। ଲାଇନ୍ କରେଣ୍ଟ ଆଜ୍ଞା ନାହିଁ, ସେ ଅନ୍ଧାରେ ବରା ବନେଇ ଚାଲିଛି। ଦେଖନ୍ତୁ, ବରା ତ ଦେଖାଯାଉଛି, ଅନ୍ଧାରେ ଦେଖାଯାଉଛି ତ ଭଲ ଦେଖାଯାଉଛି। ହଁ, ଆଉ ଟିକେ ପରେ ଟେଷ୍ଟ କରିବା ନିଶ୍ଚିନ୍ତ। ସାଧୁଆକୁ ଦେଖନ୍ତୁ, ସାଧୁଆ ଟିକେ ମୁହଁ ଦେଖିଦେଲୁ। ଦେଖନ୍ତୁ, ପିଲା ଝାଳ ଟିକେ ବାହାରିଲାଣି। ହଁ, ନିଶ୍ଚିନ୍ତ ଝାଳ ବାହାରିଲାଣି।
ଝାଳ ଯେମିତି ନ ପଡ଼େ ବରାରେ।
ନା, ଝାଳ, ହଁ, ଝାଳ ପକେଇବନି ହେଲା, ସେ ପାଇଁ ଧ୍ୟାନ ଦେବେ। ନହେଲେ ଲୁଣ ଲେଣିଲେ ବେଶୀ ବରା ଲୁଣିଆ ହେଇଯିବ। ଏଠି ଛଣା ହେଇଗଲାଣି ଦେଖନ୍ତୁ। ଏଠି ବରା, ଆଳୁ ଚପ୍, ଏଠି ଆଜ୍ଞା କଷା ଥୁଆ ହେଇଛି। ଆଉ ଖାଇବାକୁ ପାଇଁ ବି କଦଳୀ ପତ୍ର ବି ଅଛି। କଦଳୀ ପତ୍ର ବି ଟେଷ୍ଟ ବଢ଼ିଆ ହେଉଛି। ମୁଁ କାଲି ଆସି ଖାଇଥିଲି, ତେଣୁକରି ମୁଁ କହିଲି ଆଜି ଗୋଟେ ବ୍ଲଗ୍ କରିବା ସାଧୁଆ ନାଁରେ, ସାଧୁଆ କେମିତି ବନଉଛି। ଆଉ ଏ ଲକଡାଉନ୍ ପିଲା ଆମ ଗାଁ ଲୋକ ଆଉ କୁଆଡ଼େ କେହି ଯାଇପାରୁନାହାନ୍ତି। ଯାହା ତାର ବରା ପିଆଜ ଟିକେ ଭଲ ଚାଲିଛି, ସମସ୍ତେ ସନ୍ଧ୍ୟାବେଳେ ଆସି ଖାଉଛନ୍ତି। ଏଇଖିଣା 5ଟା 5:30 ବାଜିଲାଣି ଆଜ୍ଞା। ଆମେ ବି ଆସି ପହଞ୍ଚୁ, ଖାଇବା କେମିତିଆ ଲାଗୁଛି ଚାଖିବା। ଦେଖନ୍ତୁ ସାଧୁଆକୁ ଆମର। ସେ ଜଣେ ଗାଡ଼ି ଡ୍ରାଇଭର, ଭଲ ଡ୍ରାଇଭର, କିନ୍ତୁ ଏବେ ତ ଲକଡାଉନ୍, ଆଉ କିଛି ତ ରୋଜଗାର ନାହିଁ। ସେ ତାଙ୍କର କହିଲେ ଆମେ ବରା କଷା କରି ଖୋଇବୁ ଆଉ ଗାଁ ବାଲାଙ୍କୁ, ଆଉ ଯାହା ଦୁଇ ପଇସା ଲାଭ ବି ହେବ, ନିଜେ ବି ଖାଇବେ। ହଁ, ନାଇଁ, ଯେଉଁ କଷ୍ଟ ନେଉଛନ୍ତି ସିଏ ବହୁତ ଭଲ କଷ୍ଟ ଆଜ୍ଞା। ବଜାରରୁ କମ୍ ପଇସାରେ ଆଉ ଭଲ ଜିନିଷ ଖାଇବାକୁ ମିଳୁଛି। ଯଦି ଆମ ହଁ, ଫ୍ରେଶ୍ ଜିନିଷ। ଯଦି କୌଣସି ଲୋକ ଆମ ଘର ପାଖାପାଖି ଚ୍ୟାନେଲ୍ ଦେଖୁଛନ୍ତି, ତେବେ ନିଶ୍ଚିନ୍ତ ଆସି ସାଧୁଆ ସବୁଦିନ ଆଜ୍ଞା ବନଉଛି, ତେବେ ନିଶ୍ଚିନ୍ତ ଆସିକି ଖାଇକି ଯାଆନ୍ତୁ ଆଉ ଚାଖିକି ଯାଆନ୍ତୁ। ଦେଖନ୍ତୁ ବରା ଆଉ କଷା। କାଲି ଚଟଣି କରିଥିଲା, ଆଜି ଚଟଣି ହେଇନି। ହଁ, ଅର୍ଡ଼ର ବି ଦିଆହେଉଛି। ହଁ, ବାହାରୁ ଲୋକ ଆଉଛନ୍ତି ଅର୍ଡ଼ର ନେଇକି, ଫୋନ୍ କରି କହୁଛନ୍ତି ଆମ ପାଇଁ ଏତିକି ରଖିଥାଅ, ଆଉ ସେମାନେ ନେଇ ଖାଇକି ଯାଉଛନ୍ତି, ଆନନ୍ଦରେ ନେଇକି ଯାଉଛନ୍ତି। କିଏ 50 ଟଙ୍କାରେ, କିଏ 100 ଟଙ୍କା ନେଇକି ଯାଉଛନ୍ତି। ଲକଡାଉନରେ ସାଧୁଆ ଏକା ଭରସା ଆମ ଗାଁରେ। ଆଉ ଏବେ ଆସିଯାଇଛି ସାଧୁଆ ବରା ଏବଂ ତରକାରୀ କଷା, ବଢ଼ିଆ ଦେଖାଯାଉଛି ଆଜ୍ଞା। ଦେଖନ୍ତୁ, ଏଠି ଭୋଳା ଦାର ନେଇକି ଆଇଛି ବରା, ଖାଲି ବରା ଲୁଣ ଟିକେ ପକେଇ ଖାଇବ। ସିଏ ଆଳୁ କଷା ଖାଇବନି, ମୁଁ କଷା ଖାଇବି। କଷାଟା ବଢ଼ିଆ ଦେଖାଯାଉଛି, କଲର୍ କେମିତି ଦେଖାଯାଉଛି, ବଢ଼ିଆ କଲର୍।
ପୁରା ଭାଜିକି ରଗଡ଼ ରଗଡ଼ କରିଦେଉଛି। ଏବେ ଆମେ ଖାଇବା, କେମିତି ଲାଗୁଛି ଦେଖିବା। ବରା କଷା ଟିକେ। ଓ ଭାଇ ଦେଖ, ଆମ ଦୂରରୁ ବି ଆଇଲେଣି ଭାଇମାନେ। ଆମର ସେକର ଘଣ୍ଟାରୁ ଆଇଛନ୍ତି ସେ ବରା ପାଇଁ। ଏତେ ପ୍ରସିଦ୍ଧ ହେଲାଣି ଆମର ସାଧା ବରା।
ଟେଲିକାଷ୍ଟ କରାହଉଛି ନା ମଙ୍ଗୁଳା ନା?
ମଙ୍ଗୁଳିଆ ନା, ହଁ, ମଙ୍ଗୁଳିଆ ନା। ଆମର ଭଲ ରୋଷେଇଆ ଜଣେ। ଆଉ ମହାବୀର କତିରେ ଯେତେବେଳେ ହୁଏ ଯଜ୍ଞ, 9 ଦିନ ଯାକ ଆମର ତତ୍ତ୍ୱାବଧାନ, ତାଙ୍କରି ତତ୍ତ୍ୱାବଧାନ ଖିଆପିଆ ଚାଲେ। ସେ ଯାହା କରନ୍ତି ଆମେ ଖାଉ। ଆଉ ବଢ଼ିଆ କରନ୍ତି ରୋଷେଇ। ଯାଉ ସିଏ ଆଜି ଆମ ଗାଁକୁ ଆସିଛନ୍ତି ବରା ପାଇଁ। ସାଧା ବରା ଏଇଖିଣା ଫେମସ୍ ହେଇଗଲାଣି ଆଜ୍ଞା। କେମିତି ଲାଗୁଛି କହ? ବରା କହିଲେ, ବରାଟା କେମିତି ହେଇଛି?
ବରାଟା ହେଇଛି ଭଲ। ଖାଇବାକୁ ଟେଷ୍ଟି ଲାଗୁଛି। ଲକଡାଉନରେ ବର୍ତ୍ତମାନ ସବୁ ଜାଗାରେ ତ ଦୋକାନ ବଜାର ବନ୍ଦ ଅଛି। ଯାହା ହଉ, ସାଧୁ ଆମର ଘର ପାଖରେ ବରା ଟିକେ କରିକି ଆମକୁ ଦଉଛି ଖାଇବା ପାଇଁ। ଟେଷ୍ଟି।
ବଢ଼ିଆ ଲାଗୁନି?
ଆଜ୍ଞା।
କଷା ଟିକେ ଲଗେଇ ଖାଉନାହାନ୍ତି?
ନାଇଁ, ମୁଁ ଆଳୁ କଷା ଖାଇନା ତ। ଖାଲି ଶୁଖିଲା ବରା ଟିକେ ହେଇଥିଲେ ମୋତେ ଭଲ ଲାଗିବ।
ବଢ଼ିଆ ଲାଗୁଛି। ରାଧନ ତାର ସାଧୁଆ।
ସାଧୁଆ ଦଉଥିଲା ନା।
ପୁରା ଟେଷ୍ଟି ବରା ତରକାରୀ ଆଜି ଖିଆ। ଲକଡାଉନ୍ ଆଜ୍ଞା ଗୋଟେ ଭୋଜି, ଆଉ ଭୋଜି ନୁହଁ ତ ଖୁସି ଗୋଟେ ଆଉ।
ଇଭିନିଂ ସ୍ନାକ୍ସ।
ବରା ତରକାରୀ ଖିଆ। ଆଚ୍ଛା, ବୁଟୁଆ ଖାଉଛନ୍ତି। ବୁଟୁଆ ଦେଖନ୍ତୁ, ବୁଟୁଆ କେମିତି କ'ଣ ଲାଗୁଛି ଟିକେ କହୁନ। ରୁହ, ମୁହଁ ତମର।
ବଜାର ଅପେକ୍ଷା ବହୁତ ଟେଷ୍ଟି।
ଭଲ ଲାଗୁନି? ବଢ଼ିଆ ଲାଗୁଛି। ଆମ ବଜାର ଏଇଠି ସାଧା ଯଦି ସବୁଦିନ କରିବ, ଗାଡ଼ି ତାର ଡ୍ରାଇଭିଂ ସାରିକି ହୋ ହୋ ଭଲ ଲାଗିବ ତାହେଲେ। ଭଲ ଲାଗୁନି?
ବ୍ୟବସାୟୀଙ୍କ ଠାରୁ ଇଏ ଭଲ।
ହୁଁ, ବ୍ୟବସାୟଟା ଭଲ। ଖିଆ ସରିଲାଣି, ଆଉ ଅଳ୍ପ 2ଟା ବରା ଅଛି ଖାଇବାକୁ। 20 ଟଙ୍କାରେ ପୁରା ପେଟ ଭରି ଖିଆ। ଇଏ ଦେଖୁଛ, ଆମର 4ଟା ବେଳେ ସାଦା କରୁଛି। ଆସି ଏଇଠି ଆସନ୍ତୁ ଏବଂ ଖାଆନ୍ତୁ, ଲକଡାଉନ୍ ମଜା ନିଅନ୍ତୁ। ଶେଷ ଏଇଠି ସରିଲା। ପେଟ ପୁରିଗଲା ଆଜ୍ଞା 20 ଟଙ୍କାରେ। ତେଣୁ ଯିଏ ଦେଖୁଛନ୍ତି, ଆମ ବୁଦ୍ଧଦେବ ପ୍ରାଙ୍ଗଣକୁ ଆସନ୍ତୁ। ଏଇଠି ବରା ତରକାରୀ ହେଉଛି, ପିଆଜି ହେଉଛି, ଆଳୁଚପ ହେଉଛି। ସାଦା ଫେମସ୍ ହେଇଗଲାଣି ଆଜ୍ଞା। ବହୁତ ଦୂରରୁ ମଧ୍ୟ ଆସି ଖାଉଛନ୍ତି ଲୋକ। ତେଣୁକରି ଆପଣ ନିବେଦନ, ସମସ୍ତେ ଆସି ଖାଆନ୍ତୁ ଆଉ ସାଦା ବରାକୁ ଚାଖନ୍ତୁ କେମିତି ଲାଗୁଛି। ଜୟ ଜଗନ୍ନାଥ।